ଜିଲ୍ଲା ହାଲଚାଲ ଆଜି ରହିଛି ନବରଙ୍ଗପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ନବରଙ୍ଗପୁର ସମ୍ବାଦଦାତା ପ୍ରଭାତୀ କୁମାରୀ ବିଷୋୟୀ। ଉପସ୍ଥାପନାରେ ମୁଁ ନୀନା ସାହୁ। ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାର ଅଞ୍ଚଳର ବିକାଶ କରାଯାଇ ଇକୋ ଟୁରିଜିମ୍ର ବିକାଶ କରାଯିବ ବୋଲି ଖଣି ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା ପ୍ରକାଶ କରିଥିଲେ। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ତେନ୍ତୁଳିଖୁଣ୍ଟି ବ୍ଲକର ଖାତିଗୁଡ଼ାଠାରେ ଥିବା ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପର ଇନ୍ଦ୍ରାବତୀ ଜଳଭଣ୍ଡାରର ପୋଡ଼ାଗଡ଼, କପୁର, ଦେଓପାଲି ଡ୍ୟାମ୍ ଅଞ୍ଚଳ ପରିଦର୍ଶନ କରିଥିଲେ। ସେଠାରେ କାର୍ଯ୍ୟକାରୀ ହେଉଥିବା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଇନ୍ଦ୍ରାବତୀ ପ୍ରକଳ୍ପ ପରିସରରେ ନିର୍ମାଣ ଚାଲିଥିବା ରାସ୍ତା କାମ ବୁଲି ଦେଖିଥିଲେ। ଅନ୍ୟପକ୍ଷରେ ପରଜା ଦେଓପାଲି ଅଧୀନରେ ଥିବା ଡଙ୍ଗାଝରଣ ଗାଁରେ 10 ଏକର ଜାଗାରେ ଇକୋ ପାର୍କ କରାଯିବା ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଇଛି। ଇକୋ ଟୁରିଜିମ୍ ବ୍ୟବସ୍ଥା ସୁଦୃଢ଼ କରାଗଲେ ଆଞ୍ଚଳିକ ବିକାଶ ହୋଇପାରିବ ବୋଲି ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଛନ୍ତି।
ସବୁକିଛି ସମ୍ଭାବନା ଏଇଠି ଅଛି। ଏ ଲୁକ୍କାୟିତ ସମ୍ଭାବନାକୁ ତାର ବିକାଶ କରିବା ପାଇଁ ଇକୋ ଟୁରିଜିମରେ ଡେଭଲପ୍ ହେଇପାରିବ। ଯେହେତୁ କି ନବରଙ୍ଗପୁର ଜିଲ୍ଲା ଅପାର ସମ୍ଭାବନା ଜିଲ୍ଲା, ୟାର ଆମେ ମଧ୍ୟ ଲାଭ ଉଠାଇବା ଦରକାର ଅଛି। ପିଇବା ପାଣି ପାଇଁ ପ୍ରୋଜେକ୍ଟ ଚାଲିଛି ମେଗାର, ସିଏ ମଧ୍ୟ 100ଟା ଗାଁକୁ ଦେବା ପାଇଁ ତାର ବ୍ୟବସ୍ଥା ଥିଲା, ହେଇସାରିଲାଣି କାମ।
ଏବେ କିଛି ସମ୍ବାଦ ଆମ ସମ୍ବାଦଦାତାଙ୍କଠାରୁ।
ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ବଳିଦାନ ଦିବସ ନବରଙ୍ଗପୁର ଜିଲ୍ଲାର ଉମରକୋଟର ସୁନାବେଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଭଗବାନ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ଧରତୀ ଆବା ଜନଜାତୀୟ ଗ୍ରାମ ଉନ୍ନୟନ ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଭଳି ଜନଜାତି ବହୁଳ ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ଏହି ଅବସରରେ ସୂଚନା ଦେଇଥିଲେ। ଆନ୍ତର୍ଜାତୀୟ ଯୋଗ ଦିବସ ଅବ୍ୟବହିତ ପୂର୍ବରୁ ଯୋଗର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କ୍ରମରେ ନବରଙ୍ଗପୁରଠାରେ ଅବସ୍ଥାପିତ 12 ବାଟାଲିୟନ ସିଆରପିଏଫ୍ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। 25 ଜଣ ବରିଷ୍ଠ ନାଗରିକ ସିଆରପିଏଫ୍ କ୍ୟାମ୍ପରେ ଯୋଗାଭ୍ୟାସ କରିଥିଲେ। ଯୋଗ ମନ ଓ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇଥିବାରୁ ବରିଷ୍ଠ ନାଗରିକମାନେ କିପରି ସହଜ ଓ ସରଳ ଯୋଗ ଆସନ ଓ ପ୍ରାଣାୟାମ କରିବେ, ସେ ନେଇ ଅଭ୍ୟାସ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଆରପିଏଫ୍ ଅଧିକାରୀ ଓ ଯବାନମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାର ରାୟଘରରୁ ହାଇଦ୍ରାବାଦକୁ ଓଡ଼ିଶା ରାଜ୍ୟ ପରିବହନ ନିଗମ ଆନୁକୂଲ୍ୟରେ ଭଲଭୋ ବସ୍ ସେବା ଆରମ୍ଭ ହୋଇଛି। ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଅଧୀନରେ 8ଟି ନୂତନ ମାର୍ଗରେ ବସ୍ ସେବା ଆରମ୍ଭ କରିଛନ୍ତି। ଏହି କ୍ରମରେ ରାୟଘର ହାଇଦ୍ରାବାଦ ଭଲଭୋ ବସ୍ ସେବା ଆରମ୍ଭ ହୋଇଛି। ଏହି ବସ୍ ସନ୍ଧ୍ୟା 4ଟାରେ ରାୟଘରରୁ ଯାତ୍ରା ଆରମ୍ଭ କରିବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହି ବସ୍ ସେବା ଆରମ୍ଭ କାର୍ଯ୍ୟକ୍ରମକୁ ଆଭାସୀ ଜରିଆରେ ନବରଙ୍ଗପୁରଠାରେ ପ୍ରଦର୍ଶିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ଏକ ଅଭାବନୀୟ ଘଟଣାକ୍ରମରେ ନିର୍ମାଣାଧୀନ ପାଇଖାନା ଟାଙ୍କିର ମାଟି କାଢିବା ସମୟରେ ଶ୍ୱାସରୁଦ୍ଧ ହେବା ଫଳରେ 4 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପୋଡ଼ାଲଗୁଡ଼ା ଗ୍ରାମର ଏକ ଘରୋଇ ନିର୍ମାଣାଧୀନ ପାଇଖାନାରେ କାମ କରୁଥିବା ବେଳେ ସ୍ଲାବ ମାଟି କାଢୁଥିବା ସମୟରେ 2 ଜଣ ଗୁରୁତର ହୋଇଯାଇଥିଲେ। ସେଠାରେ କାମ କରୁଥିବା ଅନ୍ୟ 2 ଜଣ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବାରେ ସେମାନେ ମଧ୍ୟ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀ, ପୋଲିସ ବାହିନୀ ସହ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓଏସଟି ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ସେଥିମଧ୍ୟରୁ ପ୍ରଥମେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବି ମୃତ୍ୟୁ ଘଟିଥିଲା। ସମସ୍ତ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ଶବଗୁଡ଼ିକୁ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଥିଲା। ମୃତକମାନେ ସମସ୍ତେ ପୋଡ଼ାଲଗୁଡ଼ା ଗ୍ରାମର ବାସିନ୍ଦା ଥିଲେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲାର ଉମରକୋଟର ଦର୍ଗାଗୁଡ଼ା ଗ୍ରାମଠାରେ ରଜ ଉତ୍ସବରେ ଯୋଗ ଦେଇଥିଲେ। ଦର୍ଗାଗୁଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଅନୁଷ୍ଠିତ ରଜ ମହୋତ୍ସବ ପାଳନରେ ମନ୍ତ୍ରୀ ଯୋଗଦେଇ ରଜ ଉତ୍ସବ ଓଡ଼ିଆ ଅସ୍ମିତାର ଏକ ନିଦର୍ଶନ କେବଳ ନୁହେଁ, ବରଂ ମହିଳାମାନଙ୍କ ସମ୍ମାନ ଓ ଅଧିକାରର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ ବୋଲି କହିଥିଲେ। ମାତୃଶକ୍ତିକୁ ସମ୍ମାନ ଜଣାଇବାର ଏହି ପର୍ବ ସମସ୍ତଙ୍କୁ ଏକତାର ରଜ୍ଜୁରେ ବାନ୍ଧି ରଖିଛି ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ପ୍ରକାଶ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଗଣ୍ଡ ରଜ ଦୋଳି ଉପଭୋଗ କରିବା ସହ ରଜ ପାନ ଖାଇଥିଲେ। ଏହି ରଜ ମହୋତ୍ସବରେ ସମସ୍ତେ ରଜ ପିଠା ସହ ରଜ ଦୋଳି ଖେଳ ଓ ନୃତ୍ୟକୁ ଉପଭୋଗ କରିଥିଲେ।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ନୟାଗଡ଼ ଜିଲ୍ଲା ସମ୍ପର୍କରେ।